ଧବଳେଶ୍ଵର ପୀଠରେ ବିବାହ ଉତ୍ସବ ପାଳିତ। ଖୋର୍ଦ୍ଧାର ବାବା ଧବଳେଶ୍ୱରଙ୍କ ପୀଠରେ ଦେବଦମ୍ପତିଙ୍କ ବିବାହ ଉତ୍ସବ ପାଳିତ ହୋଇଯାଇଛି। ବୈଦିକ ରୀତିନୀତିରେ ହରପାର୍ବତୀଙ୍କ ବିବାହ ସମ୍ପନ୍ନ ହୋଇଛି। ଚଳିତ ବର୍ଷ କରୋନା ସଂକ୍ରମଣ ହ୍ରାସ ପରେ କଟକଣା କୋହଳ କରାଯାଇଛି। ଫଳରେ ଦେବଦମ୍ପତିଙ୍କ ବିବାହ ଉତ୍ସବ ଲାଗି ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଛି। ଗୁରୁଜଙ୍ଗର ବାବା ଧବଳେଶ୍ୱରଙ୍କ ପୀଠରେ ପରମ୍ପରା ଅନୁଯାୟୀ ହୋମଯଜ୍ଞ ପୂର୍ବକ ସମସ୍ତ ନୀତିକାନ୍ତି ସମାପନ କରାଯାଇଛି। ଦେବଦମ୍ପତିଙ୍କ ଜୟ ଜୟକାର ଧ୍ୱନିରେ ପରିବେଶ ମୁଖରିତ ହୋଇଥିଲା। ଧବଳେଶ୍ୱର ପୀଠକୁ ଆଲୋକମାଳାରେ ଆଲୋକିତ କରାଯାଇଥିଲା। ବିବାହ ଉତ୍ସବରେ ଆତସବାଜି ସାଙ୍ଗକୁ ଆଧ୍ୟାତ୍ମିକ ବାତାବରଣ ମଧ୍ୟରେ ବିବାହ ଉତ୍ସବ ସମ୍ପନ୍ନ ହୋଇଥିଲା। 2 ବର୍ଷ ପରେ ଭକ୍ତ ଓ ଭଗବାନଙ୍କ ଅପୂର୍ବ ମିଳନ ଦେଖିବାକୁ ମିଳିଥିଲା। ଠାକୁର ପାଲିଙ୍କିରେ ବିଜେ ହୋଇ ଗ୍ରାମ ଏବଂ ନଗର ପରିକ୍ରମା କରି ଭକ୍ତଙ୍କୁ ଦର୍ଶନ ଦେବା ସହିତ ଭୋଗ ଖାଇ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଚିନ୍ମୟ ମହାପାତ୍ର, ଧବଳେଶ୍ୱର ମନ୍ଦିର ସେବକ।
ଆଜିର କ'ଣ ରହିଛି କାର୍ଯ୍ୟକ୍ରମ, କେମିତି ବିବାହ ସମ୍ପନ୍ନ ହେଇଛି?
ଆଜି ହେଉଛି ପବିତ୍ର ଶିବ ବିବାହ, ଯେଉଁଦିନ କି ଶିବ ପାର୍ବତୀ ବିବାହ କରିଥିଲେ। ଆଉ ଆମ ଧବଳେଶ୍ୱର ମନ୍ଦିରରେ ମଧ୍ୟ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଶିବ ବିବାହ ପାଳନ ହୋଇଛି। ଭଗବାନଙ୍କ ଦୟାରୁ ଅଳ୍ପକେ କିଛି ଗୋଟେ ବାଧା ବିଘ୍ନ ଆସିଥିଲା ବର୍ଷା ଦ୍ୱାରା, ଯାହାକି ଅଳ୍ପକେ କଟିଯାଇଛି। ସବୁ ସେ ପ୍ରଭୁଙ୍କ ଇଚ୍ଛା। ତେଣୁକରି ତାଙ୍କ କାର୍ଯ୍ୟ ଯେମିତି ସକାଳୁ ମଙ୍ଗଳ ଆଳତୀ ହୋଇ ଭୋଗରାଗ ହେବା କଥା, ନୀତିକାନ୍ତି ଅନୁସାରେ ଚାଲିଥିଲା ସକାଳୁ ସକାଳୁ। ତାପରେ ସନ୍ଧ୍ୟା ସମୟରେ ଆଉଥରେ ପୁନର୍ବାର ଗାଧୁଆ ସ୍ନାନ ସାରି ପୁଣି ବେଶ ହୋଇ ଠାକୁର ବେଦୀମୂଳକୁ ଆସିଥିଲେ। ଭାଇନାଙ୍କ ଦ୍ୱାରା ଯେଉଁ ସବୁ ପୂଜା କାର୍ଯ୍ୟ ଥିଲା, ତାହା ସବୁ ସମ୍ପୂର୍ଣ୍ଣ ହୋଇଛି। ଏବେ ଜଷ୍ଟ ବାହାଘର ସରିଲା, ବନ୍ଦାପନା ସରିଲା ଠାକୁରଙ୍କର। ଏ ବର୍ଷ ମଧ୍ୟ ବନ୍ଦାଣ ବହୁତ ପଇସା ଦେଇଛନ୍ତି ଭକ୍ତମାନେ। ଏହିପରି ଭାବରେ ତାଙ୍କର ସମସ୍ତ କାର୍ଯ୍ୟ ସମ୍ପନ୍ନ ହୋଇଛି।
ପରିଚୟଟା ଆପଣଙ୍କର?
ମୁଁ ବିଷ୍ଣୁପ୍ରସାଦ ମିଶ୍ର, ବ୍ରାହ୍ମଣ ପୂଜକ।
ଆଜି ଦିନର ମାହାତ୍ମ୍ୟ କ'ଣ ରହିଛି?
ଆଜି ହେଉଛି ଶିବ ବିବାହ ଉତ୍ସବ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସୁଚାରୁ ରୂପରେ ସମ୍ପନ୍ନ ହୋଇଛି। କାଲି ଠାକୁରଙ୍କର ନଗର ପରିକ୍ରମା, ଠାକୁର ପରିକ୍ରମାରେ ଯିବେ। ପ୍ରତିବର୍ଷ ଭଳି ମହାସମାରୋହରେ ଏଥରକ ମଧ୍ୟ ସମ୍ପନ୍ନ ହୋଇଛି।